ଆକାଶ ଆସିଗଲେ ମା, ଆକାଶ ଆସିଗଲେ ମା।
ରୁହ ପରି, ତମେ ଥାଅ, ମୁଁ ଯାଇକି ଦେଖି ଆସୁଛି। ଆସନ୍ତୁ। ଆକାଶକୁ କ'ଣ ଆପଣ ଖୋଜିକି ପାଇଗଲେ? ସେ କାହାନ୍ତି?
ଆକାଶ ବାବୁ ଯେଉଁ ଗାଡ଼ିରେ ଥିଲେ, ସେ ଗାଡ଼ିର ନମ୍ବରଟା କ'ଣ OD 05 E 5359?
ଆଜ୍ଞା, କାଇଁ, କ'ଣ ହେଲା କି?
I am sorry to say that Akash ବାବୁଙ୍କ ଗାଡ଼ିଟା ଗୁରୁତର ଦୁର୍ଘଟଣାଗ୍ରସ୍ତ ହୋଇଛି। ତାଙ୍କ ଗାଡ଼ିଟାକୁ ଆମେ ବ୍ରିଜ୍ ତଳୁ ପାଇଲୁ। ଯେତେ ଚେଷ୍ଟା କରି ମଧ୍ୟ ତାଙ୍କୁ ଆମେ ଖୋଜି ପାଇଲୁ ନାହିଁ। I Hope ତାଙ୍କ ବଡ଼ିଟା ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛି। ଯେହେତୁ ତାଙ୍କ ବଡ଼ିଟାକୁ ଆମେ ଏପର୍ଯ୍ୟନ୍ତ ପାଇଲୁ ନାହିଁ, ମୁଁ ଭାବୁଛି ଆକାଶ ବାବୁ ବୋଧହୁଏ ଆଉ ଏଇ ଦୁନିଆରେ ନାହାନ୍ତି।
ମୋ ଆକାଶ କେବେ ବି ମରିପାରିବନି। ସେ ବଞ୍ଚିଛି, ସେ ବଞ୍ଚିଛି, ସେ ମତେ ଛାଡ଼ି କୁଆଡ଼େ ଯାଇପାରିବ? ମୋ ବିନା ବଞ୍ଚିଛି, ସେ କୁଆଡ଼େ ଯାଇପାରିବନି।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ନିଜକୁ ଟିକେ ସମ୍ଭାଳନ୍ତୁ। ଆକାଶ ବାବୁଙ୍କ ଡେଡ୍ ବଡ଼ିଟା ସିନା ନଦୀରେ ଭାସି ଯାଇଥିବାରୁ ଆମେ ତାଙ୍କୁ ପାଇଲୁ ନାହିଁ, କିନ୍ତୁ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଡେଡ୍ ବଡ଼ିଟା ମିଳିଲା ମାତ୍ରେ ମୁଁ ଆପଣଙ୍କୁ ନିଶ୍ଚୟ ଖବର ଦେବି। ବାଇ ଦ we, ତାଙ୍କର କିଛି ଜିନିଷ ଆମର ହସ୍ତଗତ ହେଇଛି। ଦେଖିଲେ ବାଦଲ ବାବୁ, ଦେଖିଲେ ଏଇ ଜିନିଷ ଆକାଶ ବାବୁଙ୍କର କି?
ୟେସ୍ ଇନ୍ସପେକ୍ଟର, ଏସବୁ ଆକାଶର।
ଏଇଟା ପିଓରଲି ଗୋଟାଏ accident case. Still we are investigating it. Badal ବାବୁ, ମୁଁ ଆପଣଙ୍କୁ କଲ୍ କଲେ ଆପଣ ଟିକେ ପୋଲିସ ଷ୍ଟେସନ ଆସିବେ। ଆଉ ଏ ପାଇଁ କିଛି ଫର୍ମାଲିଟିଜ୍ ଦରକାର ଅଛି, ସେଥିପାଇଁ ଆପଣଙ୍କର କୋଅପରେସନ୍ ନିହାତି ଦରକାର।
ସିଓର ସାର୍, ଆପଣ କଲ୍ କଲା ମାତ୍ରେ ମୁଁ ପହଞ୍ଚିଯିବି।
Thanks, ମୁଁ ଏବେ ଆସୁଛି। Again, I am extremely sorry for this incident.
ପରି,
ପରି, ପରି, ପରି, ଉଠ ପରି, ଉଠ ପରି, ପରି, କ'ଣ ହେଲା ପରି? ଏ ପରି, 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 ଉଠ ପରି, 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 ପରି।
ପରି,
ଭାଉଜ, ମୁଁ ଡକ୍ଟରକୁ ଫୋନ କରୁଛି।
Patient is fine, but she is mentally shocked. ମନରେ ଗୋଟେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କର ଆଜି ଏଭଳି ଅବସ୍ଥା ହେଇଛି। ଏଭଳି ସିଚୁଏସନରେ ତାଙ୍କୁ ସଫିସିଏଣ୍ଟ କେୟାର ଆଉ ରେଷ୍ଟ ଦରକାର। ବ୍ୟସ୍ତ ହେବାର କିଛି ଦରକାର ନାହିଁ। ମୁଁ ମେଡ଼ିସିନ ଲେଖିଦେଉଛି, ଆପଣମାନେ ନିୟମିତ ଭାବରେ ଯେମିତି ଖାଇବାକୁ ଦେଉଥିବେ। ଏଇ ଅଳ୍ପ ସମୟ ଭିତରେ ତାଙ୍କର ସେନ୍ସ ଫେରି ଆସିବ। ହଁ, ମ୍ୟାଡ଼ାମ୍ ଯେମିତି ଟେନସନରୁ ଦୂରରେ ରହିବେ, ସେଥିପ୍ରତି ଯଦି ଆପଣମାନେ ସମସ୍ତେ ଯତ୍ନବାନ ହେବେ, ତେବେ ମ୍ୟାଡ଼ାମଙ୍କ ପାଇଁ ବହୁତ ଭଲ ହେବ। ଆଉ କିଛି ଅସୁବିଧା ହେଲେ ମୋତେ ଇମିଡ଼ିଏଟ୍ ଖବର ଦେବେ।
ସାର୍।
ମୁଁ ଏବେ ଆସୁଛି।
Thank you, thank you very much sir. ଚାଲନ୍ତୁ ସାର୍, ମୁଁ ନେଇ ଆସୁଛି।
ଆଚ୍ଛା।
ପ୍ଲିଜ୍ ପରି, ଶୀଘ୍ର ସେନ୍ସକୁ ଫେରି ଆସ। ତମେ ତ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ତାପରେ ବି ଏତେ ଶୀଘ୍ର ଭାଙ୍ଗି ପଡ଼ିଲ। ନାଇଁ ପରି, ତମେ ଯଦି ଏମିତି ଦୁର୍ବଳ ହେଇଯିବ, ମୁଁ ଏକୁଟିଆ ସମସ୍ତଙ୍କୁ ସମ୍ଭାଳି ପାରିବିନି।
ଡକ୍ଟର ପଳେଇଗଲେ?
ହଁ ଭାଉଜ।
ପରୀଙ୍କ ବିଷୟରେ ସେ କ'ଣ କହୁଥିଲେ କି?
ନାଇଁ, ଖାଲି ଏତିକି କହିଲେ ପରୀ ଯେତେ ରେଷ୍ଟ ନେବେ ଆଉ ଟେନସନ୍ରୁ ଯେମିତି ଦୂରେଇ ରହିବେ ତାଙ୍କ ପାଇଁ ଭଲ।
ବାଦଲ, ତମେ ଗୋଟେ କାମ କର, ପରୀଙ୍କର ସେନ୍ସ ନ ଆସିବା ଯାଏ ତମେ ଟିକେ ତାଙ୍କ ପାଖରେ ଜଗିକି ଥାଅ। ମାଙ୍କର କାଳେ କିଛି ଦରକାର ହେବ, ମୁଁ ଟିକେ ଯାଇକି ବୁଝି ଆସୁଛି।
ଠିକ୍ ଅଛି ଭାଉଜ।
ଆମ ଘରର ହସ ଖୁସି ଉପରେ ସତରେ ଯେମିତି କାହାର ନଜର ଲାଗିଯାଇଛି।
ଇଏ କ'ଣ ଭାଉଜ, ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଆମେମାନେ ନିଜକୁ କଣ୍ଟ୍ରୋଲ କେମିତି କରିବୁ? ସବୁ କଥା ମ୍ୟାନେଜ୍ କେମିତି ହେବ?
କେମିତି ମ୍ୟାନେଜ କରିବି ବୋଲି ତମେ ମୋତେ କହୁଛ? ଯଦି ତମ ପ୍ରକାଶ ଭାଇ ଏଠି ଥାନ୍ତେ ତାହେଲେ ମୋତେ ହୁଏତ କିଛି ସାହସ ମିଳିଥାନ୍ତା।
କଥାକୁ ନେଇ ତୁ ମୋ ସହିତ ଏମିତି ଶତ୍ରୁତା କରୁଛୁ। ତୁ କ'ଣ ଭାବିଛୁ ମୁଁ ଜାଣିନି? ତତେ କ'ଣ ପାଇଁ ଆମ ଅଫିସରେ ମୋର ଜଏନ୍ କରିବାଟାକୁ ପସନ୍ଦ ଲାଗିନି? ସବୁବେଳେ ତୁ କେମିତି ମୋତେ ତଳକୁ ପକାଇବା ପାଇଁ ଚକ୍ରାନ୍ତ ଚଲେଇଛୁ, ସବୁ ଜାଣେ। ତୋର ସାହସ ହେଲା କେମିତି? ତୋର ସାହସ ହେଲା କେମିତି ପରୀ ବିଷୟରେ ଏବେ ବି ସେମିତି କଥା ଭାବିବା ପାଇଁ? How dare you? How dare you? Hey!
Akash, Akash,
Pari, Pari, Pari,
Akash, Akash,
Pari, Pari,
Akash,
Pari. ଭାଉଜ, ଆମେ ଆସିବା ଆଗରୁ ପରୀଙ୍କର ସେନ୍ସ ଆସିଥିଲା। ହଁ, ସେ ଆକାଶ ଆକାଶ ଡାକିଲେ, ହଠାତ୍ କ'ଣ ହେଲା କେଜାଣି ପୁଣି ତାଙ୍କ ସେନ୍ସ ଚାଲିଗଲା।
ସେପଟେ ମାଙ୍କ ଅବସ୍ଥା ବି କିଛି ଭଲ ନାହିଁ। ପୂଜା ଏପର୍ଯ୍ୟନ୍ତ ବସିକି କାନ୍ଦୁଛନ୍ତି। ସେପଟେ ତମ ପ୍ରକାଶ ଭାଇ ମାମା କଥାକୁ ନେଇକି ଏତେ ଟେନସନରେ ଅଛନ୍ତି ଯେ ଏପର୍ଯ୍ୟନ୍ତ ମୁଁ ଘରର କିଛି କଥା ବି ତାଙ୍କୁ ଜଣେଇନି। ଆଉ ଏପଟେ ପରୀଙ୍କ ଅବସ୍ଥା ବି ଭଲ ନାହିଁ। ମୁଁ ଜାଣିପାରୁନି ବାଦଲ, ମୁଁ କ'ଣ କରିବି, କେମିତି ଏସବୁକୁ ସମ୍ଭାଳିବି ମୁଁ? ମତେ ତ ଲାଗୁଛି ଆମ ଘରର ହସ ଖୁସି ଉପରେ ସତରେ ଯେମିତି କାହାର ନଜର ଲାଗିଯାଇଛି।
ଇଏ କ'ଣ ଭାଉଜ, ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଆମେମାନେ ନିଜକୁ କଣ୍ଟ୍ରୋଲ କେମିତି କରିବୁ? ସବୁ କଥା ମ୍ୟାନେଜ୍ କେମିତି ହେବ?
କେମିତି ମ୍ୟାନେଜ କରିବି ବୋଲି ତମେ ମୋତେ କହୁଛ? ଯଦି ତମ ପ୍ରକାଶ ଭାଇ ଏଠି ଥାନ୍ତେ ତାହେଲେ ମୋତେ ହୁଏତ କିଛି ସାହସ ମିଳିଥାନ୍ତା। ହେଲେ ସିଏ ବି ଏବେ ଘରେ ନାହାନ୍ତି। ସେପଟେ ମାମା ଏତେ ସିରିୟସ୍, ତାର ସାଲାଇନ୍ ଲାଗିଛି। ତମେ ମୋତେ କୁହ ମୁଁ କେମିତି ନିଜକୁ ସମ୍ଭାଳୁଥିବି?
I no ଭାଉଜ, I no. ଆମ ଦ୍ୱାରା ଯେତିକି ହେବ ଆଟଲିଷ୍ଟ ଆମେ ସେତିକି କରିବା। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ କେମିତି ହେବ କହିଲ? ତମେ ଷ୍ଟ୍ରଙ୍ଗ ହୁଅ, ଦେଖିବ ସବୁ ଠିକ୍ ହେଇଯିବ। ଭାଉଜ, ମୁଁ ଗୋଟେ କଥା ଭାବୁଥିଲି, ଆମର ସବୁ ସମ୍ପର୍କୀୟ ପରିବାର ଲୋକଙ୍କୁ ଖବର ଦେଇଦେଲେ କେମିତି ହେବ?
ହଁ, ତମେ ଠିକ୍ କହିଛ। ଖାସ କରି ଚାରୁର ଘର ଲୋକ ଆଉ ମିଲନର ଘର ଲୋକକୁ ନିହାତି ଜଣେଇବାକୁ ପଡ଼ିବ। ହେଲେ ତା ପୂର୍ବରୁ ମୁଁ ଏ କଥା ତମ ଭାଇଙ୍କୁ ଜଣେଇଦେବି, କାହିଁକି ନା ସେ ଯଦି ଏକଥା ଆଉ କାହା ପାଖରୁ ଶୁଣନ୍ତି, ତାହେଲେ ଜୀବନ ସାରା ସେ କେବେ ବି ମୋତେ କ୍ଷମା କରିବେନି।
ତମେ ଠିକ୍ କଥା କହିଛ ଭାଉଜ। ପ୍ରକାଶ ଭାଇଙ୍କୁ ତମେ ଫୋନ୍ କରି ଜଣେଇ ଦିଅ। ବନ୍ଧୁବାନ୍ଧବ ଯେତେବେଳେ ଆସିବେ, ଆକାଶ ଉଦ୍ଦେଶ୍ୟରେ ଆମକୁ ଶୋକସଭାଟିଏ ପାଳନ କରିବାକୁ ପଡ଼ିବ। ତମେ ଜଣେଇ ଦିଅ ପ୍ରକାଶ ଭାଇକୁ। ଆଉ ମୁଁ ଦେଖେ ମାଆଙ୍କ ଅବସ୍ଥା କେମିତି ଅଛି। ଭାଉଜ, ତମେ ଏଇଠି ପରୀଙ୍କ ପାଖରେ ଥାଅ, ତାଙ୍କ ସେନ୍ସ କେତେବେଳେ ବି ଫେରି ଆସିପାରେ। ସୋ ପ୍ଲିଜ୍ ଭାଉଜ, ଟେକ୍ କେୟାର ହର୍। ମୁଁ ଆସୁଛି।
ବାଦଲ, ଆମକୁ ପରୀଙ୍କୁ ଏଠିକି ଆଣିବାକୁ ହିଁ ପଡ଼ିବ। ଏ ଶୋକସଭାରେ ତାଙ୍କୁ ସାମିଲ କରିବାକୁ ହିଁ ପଡ଼ିବ। ଯଦିଓ ବର୍ତ୍ତମାନ ତାଙ୍କର ମେଣ୍ଟାଲ କଣ୍ଡିସନ କିଛି ଠିକ୍ ନାହିଁ, ଏଠି ଯାହା ବି ସବୁ ଘଟୁଛି ତାଙ୍କ ମନରେ କୌଣସି ଛାପ ପକେଇବନି କି ଏସବୁକୁ ସେ ସହଜରେ ଗ୍ରହଣ ବି କରିପାରିବେନି।
ଏ ଘର ଉପରେ ନିଶ୍ଚିତ କାହାର ଗୋଟେ କୁଦୃଷ୍ଟି ପଡ଼ିଛି। କାଲି ପୂଜାର ନିର୍ବନ୍ଧ ଖୁସିରେ ସାମିଲ ହୋଇଥିଲା ବେଳେ ଆଜି ଦେଖ ଆକାଶର ଶୋକ ସଭାରେ ଶ୍ରଦ୍ଧାଞ୍ଜଳି ଦେବାକୁ ପଡୁଛି।
ଏ କଥାଟା ଭାରି ଖରାପ ଲାଗିଲା। ଭଗବାନ ଯେ କ'ଣ କରନ୍ତି ସେ ନିଜେ ହିଁ ଜାଣନ୍ତି।
ମୁଁ ତ କହିବି ଶତ୍ରୁକୁ ବି ଭଗବାନ ଏମିତି ଦିନ ନ ଦେଖାନ୍ତୁ।
ଆଚ୍ଛା, ପରୀ କୋଉଠି? ତାକୁ ତ କାହିଁ ଆମେ ଦେଖିବାକୁ ପାଉନୁ।
ବାଦଲ, ଆମକୁ ପରୀଙ୍କୁ ଏଠିକି ଆଣିବାକୁ ହିଁ ପଡ଼ିବ। ଏ ଶୋକସଭାରେ ତାଙ୍କୁ ସାମିଲ କରିବାକୁ ହିଁ ପଡ଼ିବ। ଯଦିଓ ବର୍ତ୍ତମାନ ତାଙ୍କର ମେଣ୍ଟାଲ କଣ୍ଡିସନ କିଛି ଠିକ୍ ନାହିଁ, ଏଠି ଯାହା ବି ସବୁ ଘଟୁଛି ତାଙ୍କ ମନରେ କୌଣସି ଛାପ ପକେଇବନି କି ଏସବୁକୁ ସେ ସହଜରେ ଗ୍ରହଣ ବି କରିପାରିବେନି। ତଥାପି ଆମକୁ ଚେଷ୍ଟା ତ କରିବାକୁ ହିଁ ପଡ଼ିବ। ସେ ସତଟା ଜାଣନ୍ତୁ, ରିଆକ୍ଟ କରନ୍ତୁ ଆଉ ବୁକୁ ଫଟେଇ କାନ୍ଦନ୍ତୁ, ସେଇଥିରେ ହିଁ ତାଙ୍କର ମଙ୍ଗଳ। ନହେଲେ ଦେଖ ବାଦଲ, ପରୀ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଟେନସନର କାରଣ ହେଇଯିବେ।
ତମେ ଠିକ୍ କଥା କହିଛ ଭାଉଜ। ତମେ ଆଉ ଚାରୁ ଦି ଜଣ ମିଶି ପରୀଙ୍କୁ ତାଙ୍କ ବେଡରୁମ୍ ଏଠିକି ନେଇ ଆସ।
ଭାଉଜ, ମୁଁ ଚାରୁଙ୍କୁ ଏ ବିଷୟରେ କହିଦେଉଛି। ଚାରୁ, ଟିକେ ଆସିଲ।
କ'ଣ ହେଲା?
ସୁଷମା ଭାଉଜଙ୍କ ପାଖକୁ ଚାଲ। ଚାରୁ, ମୁଁ କ'ଣ କହୁଥିଲି କି ସୁଷମା ଭାଉଜ ଆଉ ତମେ ଦୁଇ ଜଣ ମିଶି ପରୀଙ୍କୁ ତାଙ୍କ ବେଡରୁମ୍ରୁ ଏଠିକି ନେଇ ଆସ।
ତମେ ବି ଆମ ସାଙ୍ଗରେ ଚାଲୁନ ବାଦଲ।
ଭାଉଜ, ମୁଁ ଯଦି ପଳେଇବି, ଯଦି ଏଠି କିଛି ଦରକାର ହୁଏ, କେହି ଯଦି ଆମ ଭିତରୁ ନଥିବେ, ତାହେଲେ ଲୋକେ କ'ଣ ଭାବିବେ?
କିଏ କାହିଁ କ'ଣ ଭାବିବ ବାଦଲ? ଆଉ ଭାବିବାକୁ ବି ଆଉ ବାକି କ'ଣ ଅଛି? ଜଣେ ଖରାପ ଭାବିଥାନ୍ତେ, ସିଏ ହେଉଛନ୍ତି ତମ ପ୍ରକାଶ ଭାଇ। ଆଉ ଏବେ ମାମାର କଣ୍ଡିସନ ଯାହା, ସେ ଚାହିଁଲେ ବି ଏଠିକି ଆସିପାରିବେନି। ତା ଛଡ଼ା ପରୀକୁ ଏଠିକି ଆଣିବା ପାଇଁ କେତେ ସମୟ ଲାଗିବ ଯେ? ମୁଁ କହୁଛି ବାଦଲ, ଚାଲ ଆମେ ମିଶିକି ଯାଇକି ପରୀକୁ ନେଇକି ଆସିବା।
ଠିକ୍ ଅଛି ଭାଉଜ, ଚାଲନ୍ତୁ।